ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ ଯାହାର ନାଁ ହେଉଛି ଗୋଲମାଲ ତାମସା, ସେଇଠୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆସନ୍ତୁ ଦେଖିବା ଆଜିର ତାମସାରେ କୋଉଠି କେମିତି କି କି ତାମସା ସବୁ ଘଟିବ।
ଗୋଲମାଲ।
ଦର୍ଶକ ବନ୍ଧୁ, ସ୍ତ୍ରୀମାନଙ୍କର ଅନେକ ପ୍ରକାର ସଉକ ଥାଏ। କିଏ ଲିପଷ୍ଟିକ୍ ଲଗେଇବାର ସଉକ ରଖିଥାଏ, କିଏ ଚୁଟି ଲମ୍ବେଇବାର ସଉକ ରଖିଥାଏ, କିଏ ଚୁଟିକି ସିଧା କରିବାର ସଉକ ରଖିଥାଏ, କିଏ ଶାଢ଼ୀ ପିନ୍ଧିବାର ସଉକ ରଖେ ତ କିଏ ବାପ ଘରକୁ ବୁଲିଯିବାର ସଉକ ରଖେ। କିନ୍ତୁ ଏମିତି ଜଣେ ସ୍ତ୍ରୀଙ୍କୁ ମୁଁ ଦେଖେଇବି ଯିଏ ଖାଲି କୁକୁଡ଼ାକୁ ମୋଡ଼ି ଖାଇବାର ସଉକ ରଖିଛି। ସିଏ ସ୍ତ୍ରୀ ନା କାଳି, ଆପଣ ନିଜେ ଦେଖନ୍ତୁ, ଏ ତାମସା ଜାଣିପାରିବେ।
ବାବୁ ସେ ବଏଲର କୁକୁଡ଼ା ଗୁଡ଼ାଙ୍କୁ କେଡ଼େ ବଢ଼ିଆରେ ରଖିଛନ୍ତି, ମତେ ତାଙ୍କୁ ଦେଖିଲା ବେଳକୁ ଈର୍ଷା ହଉଛି। ମତେ ଗୋଟେ ପଦାରେ ଛାଡ଼ି ଦେଇଛନ୍ତି, ମୁଁ ଜିଆ ଗେଣ୍ଡା ଗୋବର ପୋକ ବୁଢ଼ା ପୋକ ଖାଇ ଖାଇ ମୋ ପେଟ ପୁରା ଗ୍ୟାସ୍ ହେଇଗଲାଣି। ସେ ନାଲି ଗଞ୍ଜାଟା ମତେ ଭାରି ହଇରାଣ କରୁଛି, ସବୁବେଳେ ମତେ ଗୋଡ଼ଉଛି ଖାଲି। ମୁଁ ତାକୁ ଜମା ଲଭ୍ କରୁନି, ସିଏ ଖାଲି ମତେ ଲଭ୍ କରୁଛି। କାଲି ଗୋଟେ ଚିଠି ଦେଇଥିଲା, ପ୍ରିୟ ନାଲି କୁକୁଡ଼ା, ବାଉଁଶ ବୁଦା ମୂଳକୁ ଆସିବୁ, ସନ୍ଧ୍ୟାବେଳେ କଥା ହେବା। ମୁଁ ଯେମିତି ତା ଲଭରଟା।
ଏଇଟା ଆଜି ହାବୁଡ଼ରେ ପଡ଼ିଛି, ତତେ ଆଜି ମାରିଦେବି, ମାରିଦେବି। ଦେଖ ହଁ, 4 ଦିନ ହେଇଗଲାଣି ମୁଁ ଟିକେ ଆଇଁଷ ଖାଇନି, ମୋ ପାଟିରେ ପୁରା ଗନ୍ଧ ହେଇଗଲାଣି। ଗଲା ଗୁରୁବାରେ ତୋ ବଡ଼ ଭଉଣୀକି ମୁଢ଼ି ଖାଇଥିଲି, କି ଶାନ୍ତିରେ ଟିକେ ନିଦ ହେଲା। ଏ ବଏଲର ଦେଖିଲେ ମତେ ଅସନା ମାଡୁଛି, ଛି। ମୁଁ ତତେ ଆଜି ମୁଢ଼ି ଖାଇଦେବି।
ନାଇଁ ମା, ମା।
ଦେଖ ଦେଖ, ଟିକେ ଦେଖ, ଟିକେ ଟିକେ ଟିକେ।
ବାବୁ କେତେ ବଢିଆ ଲୋକ, ସବୁବେଳେ ଅରୁଆ ଭାତ ଡାଲମା ଖାଉଛନ୍ତି, କୋଉଦିନ ତ ଆଇଁଷ ଖାଉନାହାନ୍ତି। ତମେ କାହିଁ ସବୁବେଳେ ଆଇଁଷ ଖାଉଛ?
ଏ ରଖ, ମତେ ବାବୁ କଥା ଛାଡ଼େ, ମୋ କଥା ମୁଁ ବୁଝିବି।
ମା, ମା, ମତେ ପ୍ଲିଜ ମାର ନା ମା।
ତତେ ନ ମାରିଲେ ମୁଁ ବଞ୍ଚିବି କେମିତି? ମୁଁ କଣ ଖାଇବି? ଦେଖ।
କାଇଁ କାଇଁ କୁକୁଡ଼ାଟା କାଇଁ ବାଡ଼ଉଛ? ହେଁ ହେଁ, କୁକୁଡ଼ାଟା କାଇଁ ବାଡ଼ଉଛ?
ତାକୁ ମାରିଲେ ଆଜି ମୁଁ ଖାଇବି ପରା, ଆଜି ଗୁରୁବାର ଦେଖୁଛ ଟି?
ଆରେ ବାବୁ, ତୋତେ ମୁଁ କହିଥିଲି ତୁ ଟିକେ ଓଷା ବ୍ରତ କରେ, ଆମର ଧର୍ମ ହବ। ଆମର ଗୋଟେ କୁକୁଡ଼ା ଫାର୍ମ ଅଛି, ସେ ବେପାର କେମିତି ଭଲ ଚାଲିବ, ମୁଁ ସେଥିପାଇଁ ତୋତେ କହିଥିଲି ତୁ ଆଇଁଷ ଦେଖୁନ।
ଶୁଣ, ଯଦି ତାକୁ ମାରିବାକୁ ମନା କରିବ ତାହେଲେ ତମକୁ ମାରି ଖାଇଦେବି, ଜାଣିଛ?
ବାବୁ, ତମେ ଗୋଟେ ନିଶାବ କଲ, ତମର ଶନି ଦଶା କଟିବ ବୋଲି ମତେ ରଖିଥିଲ। ମା ଖାଲି କହୁଛନ୍ତି ମୋ ବେକକୁ ଫୋଡିକି ଖାଇବେ ବୋଲି।
ତୋତେ
ଶୁଣ, ଆମ ବାପା ଘରେ ମୋ ବାପା ଗୋଟେ ଫାର୍ମ କରିଥିଲା କେବଳ ମୋ ପାଇଁ, ମୁଁ ଖାଇବି ବୋଲି। ଡେଲି ଗୋଟେ ଗୋଟେ କୁକୁଡ଼ା ଖାଇବି ବୋଲି। ତମ ଘରେ 4 ଦିନ ହେଇଗଲାଣି, ମୋ ପାଟି ବିଧବା ହେଇଗଲାଣି।
ତୋ ବାପା ଯେତେବେଳେ ମତେ ବାହାଘର କରିଥିଲା ତୋ ସାଙ୍ଗରେ, ମତେ କହିଥିଲା ମୋ ଝିଅ ଡେଲି ଗୋଟେ ଗୋଟେ ବଏଲର ଖାଇବ। ଯୋଉ କୁକୁଡ଼ା ରୋଗେଇକିରି ମରିଯାଉଛି ମୁଁ ତାକୁ ଆଣିକି ଦଉଛି, ତୁ ହଳଦୀ ଲୁଣ ପକେଇ ସନ୍ତୁଳିକିରି ଖାଉଛୁ। ପୁଣି ଦେଶୀ କୁକୁଡ଼ା ଖାଇବାକୁ କାଇଁ ବ୍ୟସ୍ତ ହଉଛୁ? ଏଇଟା ଗୋଟେ ଆମର ଲକ୍ଷ୍ମନ୍ତ କୁକୁଡ଼ାଟା।
ରଖ ମତ ଲକ୍ଷ୍ମୀ କୁକୁଡ଼ା ବଏଲର ଖାଇକି ମୋ ପାଟି ଗନ୍ଧେଇଗଲା, ମତେ ଟିକେ ଦେଶୀ ଟିକେ ଖାଇବି। କି ସୁନ୍ଦର ହେଇଛି।
ଆରେ ହେ, ଟିକେ ରହ, ଏଇଟା ଥାଉ, ଏଇଟା ଭଲ କୁକୁଡ଼ାଟା, ଏମିତି କାହିଁ ଖାଇବାକୁ ହଇରାଣ ହଉଛୁ?
ବାବୁ, ନହେଲେ ମତେ ସେ ପ୍ରଧାନ ଘରୁ ଛାଡ଼ିଦିଅ, ମୁଁ ପଳେଇବି ସେଇଠି ବାବୁ।
ଆଚ୍ଛା ରହିଥା, ଗୋଟେ କାମ କରିବା। ମୁଁ ଆଇଁଷ ଛାଡ଼ି ଦେଇଥିଲି, କିନ୍ତୁ କାଲି ମୁଁ ଜ୍ୟୋତିଷକୁ ଦେଖାଉଥିଲି ମୋ ହାତ ଆଉ ଜାତକ। ଜାତକ କହିଲା ତମେ ଯଦି ଗୋଟେ ନାଲି ପେଣ୍ଠି କୁକୁଡ଼ାକୁ ମୋଡ଼ିକିରି ଖାଇବ ତାହେଲେ ତମ ଘରେ ମଙ୍ଗଳ ହବ। ଆକୁ ଧରେ ଖାଇଦେବା।
ଆଜି ଗୁରୁବାର, ବଢିଆ। ତାକୁ ଧର, ତାକୁ ଧର, ତାକୁ ଧର, ତାକୁ ଧର, ଚାଲ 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 ଚାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ସ୍ତ୍ରୀର କୁକୁଡ଼ା ଖାଇବାର ଇଚ୍ଛା ସ୍ୱାମୀକି କରୁଛି କେମିତି ହତାଶ। ଆପଣ ଚିନ୍ତା କରନ୍ତୁ, ଯଦି ସ୍ତ୍ରୀମାନେ ଏମିତି କୁକୁଡ଼ାଙ୍କୁ ଗୋଡ଼େଇ ଗୋଡ଼େଇକିରି ଖାଇବେ ତାହେଲେ ଦୁନିଆରେ ଧର୍ମ ଆଉ ସ୍ତ୍ରୀର ସ୍ୱାମୀ ପ୍ରତି ଥିବା ସମ୍ମାନ କେମିତି ରହିବ?
ଗୋଲମାଲ।